ଏଥର ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ବି ଖେଳିବେ, ବୁଲିବେ ପାର୍କରେ। ଭୁବନେଶ୍ୱର ଶହୀଦନଗରରେ ଖୋଲିଲା ସ୍ୱତନ୍ତ୍ର ସେନ୍ସୋରି ପାର୍କ। 1 ଏକର ଜାଗାରେ 1 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ପାର୍କ, ଯାହାର ଉଦ୍ଘାଟନ କରିଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ଏହା ଦେଶର ପ୍ରଥମ ଦିବ୍ୟାଙ୍ଗ ପାର୍କ ହୋଇଥିବା ବେଳେ ସବୁ ବର୍ଗର ଦିବ୍ୟାଙ୍ଗଙ୍କ ସୁବିଧା ସୁଯୋଗକୁ ଦିଆଯାଇଛି ବିଶେଷ ଧ୍ୟାନ। କେବଳ ଖେଳକୁଦ ନୁହେଁ, ମାନସିକ ବିକାରଗ୍ରସ୍ତ ପିଲାମାନେ ଏଠି ସମୟ ବିତାଇ ପାରିବେ। ସମସ୍ତ ଖେଳକୁଦ ସାମଗ୍ରୀ ଓ ମନୋରଞ୍ଜନ ଉପକରଣଗୁଡ଼ିକ ପିଲାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ତିଆରି କରାଯାଇଛି। ଏପରିକି ପିଲାମାନେ ଖେଳକୁଦ ବେଳେ ପଡ଼ିଲେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ବିଛାଯାଇଛି soft synthetic lining.
Sensory park ଶହୀଦନଗରରେ ସ୍ମାର୍ଟ ସିଟି ପକ୍ଷରୁ ଏବଂ ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ପ୍ରୟାସରେ ଇଏ ଏକ ଅଭିନବ ଉଦ୍ୟମ, ଅଭିନବ ପ୍ରୟାସ। ଯେଉଁ ଆମର ଭିନ୍ନକ୍ଷମ ପିଲାମାନେ ଶୈଶବରେ ଅନ୍ୟ ପିଲାମାନଙ୍କୁ ଦେଖୁଥିବେ, ପାର୍କରେ ଖେଳୁଥିବେ, ଖେଳିପାରୁନଥିବେ, ଏଥିରେ ଝୁଲିବାକୁ ଚାହୁଁଥିବେ ଦୋଳି, ଝୁଲି ପାରୁନଥିବେ। ଅନ୍ତତଃ ପକ୍ଷେ ଏ ଅଭାବଟି ବର୍ତ୍ତମାନ ଯେଉଁମାନେ ଅଛି ତାହା ପୂରଣ କରିବ।
ସ୍ମାର୍ଟ ସିଟି ପକ୍ଷରୁ କରାଯାଇଥିବା ଏହି ସେନ୍ସରି ପାର୍କ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖେଳକୁଦର ଗୋଟେ ସୁଯୋଗ ମିଳିଲା।
ସେନ୍ସ ମାଧ୍ୟମରେ ଖେଳକୁଦ କରିବାର ସୁଯୋଗ ଆଣିଛି ସେନ୍ସୋରି ପାର୍କ। 2018 ମସିହାରେ ପାର୍କ ପାଇଁ ଶୁଭ ଦିଆଯାଇଥିବା ବେଳେ ପ୍ରଥମେ ଜମିଜମା ମାମଲାକୁ ନେଇ ବନ୍ଦ ରହିଥିଲା କାମ। ପରେ କୋଭିଡ ଯୋଗୁଁ ବିଳମ୍ବ ହୋଇଥିବା ବେଳେ 2 ବର୍ଷ ପରେ ଏହାର ଉଦ୍ଘାଟନ ହୋଇଛି, ଯେଉଁଠି wheel chair swing, two seater swing, bucket swing, multiline swing, spring rider, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର, ବ୍ରେଲି କାନ୍ଥ, ହ୍ୱିଲ୍ ଚେୟାର ସହ ଦୋଳି ଝୁଲିବା ଭଳି ବ୍ୟବସ୍ଥା ହୋଇଛି।
ଓଡ଼ିଶା କ'ଣ, ଭାରତବର୍ଷରେ ଏଇଟା ହେଉଛି ପ୍ରଥମ ପାର୍କ ଯେଉଁଟା ଭିନ୍ନକ୍ଷମ ଲୋକଙ୍କ ପାଇଁ ହେଇଛି। ଆଉ ସେନ୍ସରି ପାର୍କରେ ଏଇଟା ଶହୀଦନଗରରେ, ଆପଣ ଜାଣିଛନ୍ତି ସ୍ମାର୍ଟ ସିଟିର ଯେଉଁ ଏବିଡି ଏରିଆ ଅଛି, ଏରିଆ ବେସ୍ଡ ଡେଭଲପମେଣ୍ଟ, ତା ଭିତରେ ଶହୀଦନଗର ମଧ୍ୟ ଆମର ଗୋଟେ ଅଞ୍ଚଳ ଆସୁଛି। ସେଇଥିପାଇଁ ସେନ୍ସରି ପାର୍କକୁ ଏଠି ତିଆରି କରାଯାଇଥିଲା।
ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦେଇଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। କେବଳ ଦିବ୍ୟାଙ୍ଗଙ୍କ ପାଇଁ ପାର୍କ ଉତ୍ସର୍ଗ କରାଯାଇଥିବା ବେଳେ ସାଧାରଣ ବର୍ଗର ପିଲାଙ୍କୁ କରାଯାଇଛି ବାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।